ରୋଷେଇ ଘରେ ସବୁ ପାଣି ଭର୍ତ୍ତି କରିସାରିଲାଣି। ଆଉ ଏଠି ପାଇପ୍ ପଡ଼ିକିରି ବାଥରୁମକୁ ଆସିଲାଣି। ତା ଏଠି ସବୁ ପାଇପ୍ ପଡ଼ିଛି। ଆଜି ପୁଣି ହଇରାଣ, କାହିଁକିନା ପାଣି ପତ୍ର ନାହିଁ। ସେ ନାନାକୁ ମାଗିଲାକୁ ସେ ଟିକେ ପାଣି ଦେଇଦେଲେ। ଏଠି ଏତକ ଭର୍ତ୍ତି କରି ରଖିଦେଇଛି। ଏଠି ସବୁ ପାଣି ପତ୍ର ସବୁ ଭର୍ତ୍ତି କରିଦେଇଛି, ଏଠି ବି ଭର୍ତ୍ତି କରିଦେଇଛି। ଆଉ ରୋଷେଇ ବି ହେଇନି। ବାସନ ମଜାମଜି କରି ସକାଳୁ ସବୁ ଥୁଆଥୁଇ କରିଦେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଏବେ ତ କାଲି ଗଲା ଗୋଟେ ପାଣି ସମସ୍ୟାର ଗୋଟେ ଦିନ ଗଲା, ଟୋଟାଲି ତିଆରି ହେଇପାରିଲାନି। ଆଉ ବୋରିଂ ମିଟର, ବୋରିଂ ମଟର ତଳୁ ମଟର ବସିଛି, ସେ ମଟରଟା କ'ଣ ପୋଡ଼ିଯାଇଛି, ତାକୁ ଲୋକ ଲାଗିକି କଢ଼ା ହେଲେ ଯାଇକି ତିଆରି ହେବ, କିନ୍ତୁ ଆଜି ତିଆରି ହେଇପାରିଲାନି। ଆଜି ତ ଆଜି କାମ ଚାଲିଛି, ଦେଖାଯାଉ ଆଜି ପାଣି କାମଟା, ମଟରଟା ଆଜି ଠିକ୍ଠାକ୍ ହେବ କି କ'ଣ ହେବ। ଆଉ ଫ୍ରେଣ୍ଡସ୍, ତ ଏବେ ଦେଖେଇ ଦେଉଛି କେମିତି ମୁଁ ପାଣି ଆଣିକିରି କେମିତି ଭର୍ତ୍ତି କରୁଛି ସବୁ। ଆଉ ସକାଳେ ତ ଆଜି ବ୍ରେକଫାଷ୍ଟ ଆଉ କଲିନି, କାରଣ କାଲି ତ ପାଣି ସମସ୍ୟା ଥିଲା ବୋଲି ରାତିରେ ସିମେଇ ଉପମା କରିଦେଇଥିଲି, ଆଉ ବହୁତ କିଛି ଟିକେ କରିଦେଇଥିଲି, କାରଣ ଆଜି ଟିକେ ସକାଳେ ଖାଇଥିଲୁ ସେଇଆକୁ। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ଆଉ କିଛି କରିନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିକିରି କ'ଣ କ'ଣ କେମିତି କ'ଣ ଚାଲିଛି ଆମର ପାଣି ସମସ୍ୟା ନେଇକି, କେମିତି ଚାଲିଛି ଆମର କାମ ଦାମ। ଆଉ ଏବେ ଦେଖିବା। ଏବେ ତ ମୋ ହଜବେଣ୍ଡ ପାଇଁକା ସିମେଇ ଉପମା କରିକି ଥୋଇଛି, ଗରମ କରିକିରି ସବୁ ଥୁଆଥୁଇ କରିଛି। ସେ ତ ତଳେ ମଟର କାମ ହେଉଛି ବୋଲି ଦେଖୁଛନ୍ତି, ଆସିଲେ ସେ ଖାଇବେ। ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟ ସରିଗଲାଣି, କାହିଁକିନା ସିମେଇ ଉପମା ଥିଲା ରାତିର, ତାକୁ ଗରମ କରିକିରି ଆମେ, ମୁଁ, ମୋ ଝିଅ ସବୁ ଖାଇସାରିଲୁ। ମୋ ହଜବେଣ୍ଡ ପାଇଁ ବାଢ଼ିକି ଥୋଇଛି, ସେ ଖାଇନାହାନ୍ତି। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା, ଡର ଲାଗୁଛି ପାଣିପତ୍ର ଅସୁବିଧାକୁ କ'ଣ ରୋଷେଇ କରି କେମିତି ଧୁଆ ମଜା କରିବାକୁ। ଆଉ ଦେଖିବା, ଏଇନେ ଭାତ ଡାଲିଟା ତ ଆଗ ଯେମିତି ହେଲେ ବସିବ, ଆଉ ବାକି ଯାହା ତରକାରୀ କି ଭଜା ଟିକେ କରିଦେଲେ ସମସ୍ତେ ଖାଇବେ। ମୁଁ ଯାଉଛି ଏବେ ଭାତ ଡାଲି ବସେଇବି, ତାପରେ କ'ଣ ତରକାରୀ ପତ୍ର ସବୁ କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ତ ୱାସିଂ ମେସିନ୍ ଭିତରେ ସବୁ ସଫା ହେଇକି ପଡ଼ିଛି, ଆଉ 5-10 ମିନିଟ୍ ଯାଇଥିଲେ ସଫା ହେଇଯାଇଥାନ୍ତା। ଆଉ ପାଣି ତ ନାହିଁ, ପୁରା ବନ୍ଦ ହେଇକି ପଡ଼ିଛି। ଲୁଗାପଟା ଗୁଡ଼ା ସବୁ ସଢ଼ିଯିବ, ଓଦା ହେଇକି ପଡ଼ିଛି। ତାକୁ ସବୁ କାଢ଼ି ଦେଇକିରି ଶୁଖେଇ ଦେବି, ପଛରେ ପାଣି ଚାଲିଲେ ଆଉ ଥରେ ଭଲ କରି ସଫା ହେଇକି ଶୁଖିବ। ସବୁ ଓଦା ମୋଦା ହେଇକିରି ପଡ଼ିଛି। ଏବେ ତ ଭାତ ଡାଲି ବସିଗଲାଣି। ଆଉ ଭାତ ଡାଲି ସରିଲେ କ'ଣ ପରିବାପତ୍ର କାଟିବି, ତରକାରୀ ହେବ। ଆଜି ମୁଁ ଲଞ୍ଚରେ ଆଳୁ ପୋଟଳ କଷା ଟିକେ କରିବି, ଅଳ୍ପ ଟିକେ ପାଣି ଦେଇକି ଟିକେ ଜୁକଜୁକିଆ ଟାଇପ୍ର ଆଳୁ ପୋଟଳ କଷା କରିବି। ଏଠି ଆଳୁ ନେଇଛି, ପିଆଜ, ଅଦା, ରସୁଣ ନେଇଛି। ଆଉ ଆଜି ଟିକେ ଦହି ବାଇଗଣ ହେବ, ବାଇଗଣ ନେଇଛି। ଆଉ ଆଜି ଲଞ୍ଚରେ ଏତିକି, ପାଣିପତ୍ର ସୁବିଧା ନାହିଁ, ଆଜି ଏତିକି ଟିକେ ରୋଷେଇ ହେବ। କିନ୍ତୁ ଜଲ୍ଦି ଜଲ୍ଦି କରିକି ଖାଇକିରି ପୁଣି ବାସନ ମଜା ମଜି ଧୁଆ ଧୁଇ କଲେ ପୁଣି ଉପରବେଳାକୁ ପୁଣି ପାଇପ୍ରେ ସବୁ ପାଣି ରଖାରଖି କରିବି ଡେକ୍ଚି ହାଣ୍ଡି ବାଲ୍ଟି ମାନଙ୍କରେ। ଆଉ ଏବେ ଯାଉଛି ପରିବା କାଟିକିରି କାଟିବା। ପାଣି ପାଇଁ ଏତେ ଟେନସନ୍ ମଣିଷ ହେଲାଣି ଯେ ଏଇନେ ଯାଇଛି ମଟରଟା ତିଆରି ହେବାକୁ। ମଟରଟା ତିଆରି ହେଇକି ଆସିବ କି ପୁଣି ଆଉ ଦିନେ 2 ଦିନ ଲାଗିବ, ଦେଖିବା, ଆସିଲେ ଜଣାପଡ଼ିବ କ'ଣ ହେଲା। ସବୁ ଜିନିଷ ତ ପାଣି ହିଁ ଦରକାର, ପିଇବା ପାଇଁ, ଖାଇବା ପାଇଁ, ଲୁଗା ଧୋଇବା ପାଇଁ, ସବୁ ଜିନିଷ ପାଇଁ ବି ପାଣି ନହେଲେ ହେବନି। ଆଉ ଭାରି ମଣିଷ ହଇରାଣ ହେଲାଣି ଆଜି। ଆଜିକି 2 ଦିନ ହେଇଗଲା। ଆଉ ପୁଅ ବି ନାହିଁ, ସ୍କୁଲ ଯାଇଛି। ସିଏ ଆଇଲେ ପୁଣି ଗାଧେଇବ, 2-3 ବାଲ୍ଟି ତାର ଦରକାର। ଆଉ ଏମିତି ପାଣି ପ୍ରୋବ୍ଲେମ୍ ଚାଲିଛି ଆଜି 2 ଦିନ ହେଲାଣି। ଆପଣମାନେ ହସିବେ ଯେ ମୁଁ କେମିତି ଡେକ୍ଚି ହାଣ୍ଡି ମାନଙ୍କରେ ପାଣି ଭର୍ତ୍ତି କରିଛି, ହସି ହସି ଗଡ଼ିଯିବେ। ଯେମିତି ଗାଁ ବସ୍ତି ମାନଙ୍କରେ ଯେମିତି ଡେକ୍ଚି ହାଣ୍ଡି କରେଇ ସବୁ। ମୁଁ ତ ସେପଟ ଘରେ ମୋର ବହୁତ ଜିନିଷ ରହିଛି, ଏବେ ଅଳ୍ପ ଟିକେ ଟିକେ ଜିନିଷ ଧରିକିରି ଆସିଛି। ଆଉ ସେପଟେ ସବୁ ବଡ଼ ବଡ଼ ପିତ୍ତଳ କୁଣ୍ଡ, ସିଲଭର କୁଣ୍ଡ ସବୁ ଭର୍ତ୍ତି ହେଇଛି ସେପଟେ। ଆଉ ଏଇଠି ଯେତିକି ଅଛି ମୁଁ ସେତିକିରେ ପାଣି ତାକୁ ଭର୍ତ୍ତି କରିଦେଇକିରି ଚଳିଯାଉଛି। ଏବେ ପରିବା କାଟି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କାଟିଲି। ଟିକେ ଟିକେ ପାଣିରେ ମୁଁ ଖାଲି ହାତ ଧୋଇକିରି ଖାଲି କାମ କରୁଛି। ଏବେ ଦେଖି ନିଅନ୍ତୁ କେମିତି କ'ଣ ସବୁ ପରିବା କାଟିଛି। ଏଠି ଆଳୁ ପୋଟଳ ତରକାରୀ ପାଇଁକା ଆଳୁ କାଟିଛି। ଗୋଟା ପୋଟଳକୁ ଦିଗଡ଼ କରି କରିବି, ଆଳୁ ପୋଟଳ କଷିଲା ଟାଇପ୍ର କରିବି। ଆଉ ଏଠି ଦହି ବାଇଗଣ ପାଇଁ ବାଇଗଣ କାଟିଛି, ଅଦା ରସୁଣ ଛେଚା ପକାଇବି ଆଉ ପିଆଜ ଫ୍ରାଏ କରିବି। ଏତିକି ଜିନିଷ। ଆଉ କ୍ୟାପ୍ସିକମ୍ ଗୋଟେ କାଟିଛି, ଫାଳି ଥିଲା, ତା କାଟିକିରି ଫ୍ରାଏ କରିବି। ଆଉ ଏବେ କରେଇ ବସିଲା, ତେଲ ପକାଇବା। ଏଠି ତ ଡାଲି ସିଝି ଯାଇଛି, ଭାତ ତ ବି ହେଇଗଲାଣି, ଭାତ ଗଳା ହେଇଗଲାଣି। ଆଉ ଏବେ ଆଳୁ, ଏବେ ତେଲ ପକାଇକି କରେଇରେ ପୋଟଳ ତାକୁ ଛାଣିବା। ଖାଲି ପୋଟଳ ଗୁଡ଼ା ଖାଲି ସିଝିବା ମାରିକି ହେଲା, ଫୋଟକା ଉଠିଯାଉଛି। ଏବେ ପ୍ରେସର କୁକରରେ ଆଳୁ ଟିକେ ସିଝେଇ ଦେବା। ପୋଟଳ ତ ତେଲରେ ଛାଣି ଦେଉଛି। ପୋଟଳ ଭାଜିଦେଲି ଭଲ କରି, ଗୋଟା ପୋଟଳକୁ ଦି ଖଡ଼ କରିକି ଛାଣିଦେଲି। ଏପଟେ ତ ଡାଲି ଫୁଟିଗଲା, ଆଳୁ ପ୍ରେସରରେ ସିଝିବ। ଆଉ କ୍ୟାପ୍ସିକମ୍ ଟିକେ ନାକୁ ଭଲ କରି ପକେଇକି ଟିକେ ଫ୍ରାଏ କରିଦେଉଛି, କାରଣ ପାଣି ଅସୁବିଧା ସକାଶେ ମୁଁ ଏତେ ବାସନ କରୁନି। ଏବେ ବାଇଗଣଟାକୁ ଆଗ ଭଲ କରି ଲୁଣ ଦେଇକିରି ତାକୁ ଭାଜିକିରି କାଢ଼ିକିରି ଛାଣିକିରି ତାପରେ ଯାଇକି ମସଲା କଷିବି। ଏଠି ବାଇଗଣ ପୁରା ଭାଜିକି କାଢ଼ି ଦେଇଛି। ଆଉ ଏଠି ମସଲା ବି ଭଲ କରି କଷି ହେଇଗଲାଣି। ଏଥିରେ କ୍ୟାପ୍ସିକମ୍, ପୋଟଳ ସବୁ ପକେଇକିରି ବଢ଼ିଆ କରି ଗୋଟେ ମସଲା କଷିବା। ଆଉ ଏଠି ଆଳୁ ସିଝେଇକି ଥୋଇଛି, ପକେଇଦେବା। ଅଳ୍ପ ଟିକେ ଜୁକୁ ଜୁକିଆ କରି ଝୋଳ ଟିକେ କରିବା। ଆଉ ଏବେ ଦହି ବାଇଗଣ ଟିକେ କରିବା। ଏବେ ଭୃଷୁଙ୍ଗା ପତ୍ର ଟିକେ ନେବା, କାରଣ ଦହି ବାଇଗଣରେ ଟିକେ ବଘାରିବା ପାଇଁ। କେତେ ସୁନ୍ଦର ଭୃଷୁଙ୍ଗା ପତ୍ର ହେଇଛି। କେତେ ମୋର ଫ୍ରେଶ୍ ଭୃଷୁଙ୍ଗା ପତ୍ର। ମୁଁ ଫ୍ରେଶ୍ ଭୃଷୁଙ୍ଗା ପତ୍ରରେ ଏନେ ବଘାରିବି। ଦହି ବାଇଗଣ କରିବି। ଏବେ ଦେଖିନିଅନ୍ତୁ ମୋ ଆଳୁ ପୋଟଳ କଷାଟା କେମିତି ହେଲା।
ଫୁଟିଗଲାଣି। ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଭଲକିରି ଫୁଟେଇଦେବା। ଏବେ ଭଲକି ଟିକେ ଘୋଡ଼େଇ ଦେବା। କମେଇ ଦେଇଛି, ଘୋଡ଼େଇ ଦେବା। ଏଠି ଭୃଷଙ୍ଗ ପତ୍ର ଧୋଇକି ଥୋଇଛି, ବାଇଗଣ ଏଠି ଥୋଇଛି, ଆଉ ଏଠି ଦହି ଥୋଇଛି। ଦହି ପଡ଼ିକିରି ଛୁଙ୍କ ହେବ। ଏବେ ଦହି ଛୁଙ୍କ କରିବା। ସେଥିରେ ତେଲ, ଫୁଟଣ ଆଉ ଭୃଷଙ୍ଗ ପତ୍ର ପକେଇକିରି ବଢ଼ିଆକିରି ଗୋଟେ ଛୁଙ୍କ କଲି। ଆଉ ଟିକେ ଭାତରେ ଖଟା ଖଟା ହେଲେ ଟିକେ ଭାତଟା ଉଠିବ। ଆଉ କାହିଁକିନା ଆଜି ତ ଶୁକ୍ରବାର, ପାଣି ନାହିଁ ବୋଲି ମୁଁ ଟୋଟାଲି ଆଜି ଆଇଁଷ ଆଣିଲିନି। ଆଉ ଆଇଁଷ ଆଣିଲେ ଯେ ଦୁନିଆ କାମ, ବହୁତ ପାଣି ଖର୍ଚ୍ଚ ହେଉଛି। ଏବେ ବଘରାଟା ଉଜାଡ଼ି ଦେଲି ବାଇଗଣରେ। ଟିକେ ବଘରାଟା ଥଣ୍ଡା ହେଲେ ତାପରେ ଦହି ପକେଇ, ନହେଲେ ଦହି ପୁରା ପାଣି ଫାଟିଯିବ। ଆଉ ଆଜି ଆଇଁଷ ଆସିଥାନ୍ତା, ଆଇଁଷ ଟୋଟାଲି ଆସିଲାନି। ଆଇଁଷ ଆଣିଲା ମାନେ ଖାଲି କାମ, ପାଣି ଦରକାର ବହୁତ। ମୋତେ ସେ ଆଇଁଷରେ ଧୁଆ ଧୁଇ ଭଲ ମନ୍ଦ ନ କଲେ ମୋତେ ଶାନ୍ତି ଲାଗିବନି। ମୁଁ ତେଣୁକରି ଆଜି ଆଇଁଷ ବନ୍ଦ କରିଦେଇଛି, ସାଧା ରୋଷେଇ କରି ଖାଇବୁ। ତାପରେ ଯାଇକି ଆସିବୁ ବୁଧବାର ଦିନ ଆଇଁଷ। ଆଉ ଏଇନା ଆସିବାର ନାହିଁ। ଆମର ଆଇଁଷ ବାର ହେଉଛି ବୁଧବାର, ଶୁକ୍ରବାର। ଆଉ ଟୋଟାଲି ଆଇଁଷ ଆସିବାର ନାହିଁ। ସପ୍ତାହକୁ 2 ଥର ଆଇଁଷ ଆସିବ। ଆଉ ଏ ପାଣି କାମ କରିକିରି ମୋ ଦେହଟା କାହିଁକି କେମିତି କେମିତି ଲାଗିଲାଣି। ପାଣି ବୁହା ବୋହି, ପାଣି ଭର୍ତ୍ତି କର, ଏଥିରେ ଭର୍ତ୍ତି କର, ସେଥିରେ, ପାଣିରେ ଲଟପଟ ହେଇକିରି ମୋତେ କାହିଁକି ଏମିତି ଲାଗିଲାଣି, ପେଲି ହେଲା ପରିକି। ମୋତେ ଭଲ ଲାଗୁନି। କାଲିଠୁ କାହିଁକି ଯାଉଛି ଆଗ ଖାଇଦେବୁ। ରୋଷେଇ ରେଡ଼ି ହେଇଗଲା, ଖାଇବା ପିଇବା କରିଦେବୁ। ତାପରେ ଟିକେ ମେଡ଼ିସିନ ଖାଇବି, ରେଷ୍ଟ ନେବି। ତାପରେ ପୁଣି ଆଉ ବାକି କ'ଣ କାମ ହେବ, ମଜା ଧୁଆ ହେବ, ପୁଣି ପାଣି ରହିବ, ପୁଣି ସେ ପଡ଼ିଶା ଘର ନାନାଙ୍କଠୁ ପାଣି ଆଣିଲେ ପୁଣି ପାଣି ଭର୍ତ୍ତି କରିବି। ଏତକ କାମ ଅଛି। ଏବେ ଯିବା, ପିଲାମାନେ ଆସିବେ। ପୁଅ ମୋର ଏଇନେ ସ୍କୁଲରୁ ଆସିବ। ପୁଅ ଆସିଲେ ସମସ୍ତଙ୍କ ପାଇଁ ବାଢ଼ି ଦେବି, ଖାଇଦେବୁ। ଏବେ ଦହି ତକ ସବୁ ବାଇଗଣ ଦେହରେ ଉଜାଡ଼ି ଦେବା। ଏବେ ମୋର ଦହି ବାଇଗଣ ରେଡ଼ି ହେଇଗଲା। ଏବେ ଦେଖି ନିଅନ୍ତୁ, ମୁଁ ଆଳୁ ପୋଟଳ କଷା ଟାଇପ୍ର କରିଛି, ଜୁକଜୁକିଆ କରିଛି, ବେଶୀ ପାଣି ଦେଇନି। ଏଠି ଦହି ବାଇଗଣ ହେଇଗଲା, ଡାଲି ହେଇଗଲା, ଭାତ ବି ହେଇଗଲାଣି। ଏବେ ଯିବା। ମୋ ପୁଅ ଆସିନି, 2ଟା 5 ହେଲାଣି। ଆଉ ଏଇନେ 5 ମିନିଟ୍ ଭିତରେ ଆସିକି ସେ ପହଞ୍ଚିବ। ଆସିଲେ ବଢ଼ା ବଢ଼ି ହେବ, ଖାଇବା। ବାଲକୋନିରେ ଏଠି ଖରାରେ ଲୁଗାପଟା ଗୁଡ଼ାକ ଶୁଖେଇଛି। ଆଉ ଲୁଗା ଗୁଡ଼ାକ ଟିକେ ଶୁଖିଗଲେ ଓଲଟା ପଲଟା କରିଦେଲେ ଶୀଘ୍ର ଶୀଘ୍ର ଶୁଖିଯିବ। ଏଠି ବେଲା ମାନଙ୍କରେ ପାଣି ବି ରଖିଛି, ଦରକାର ହେବ। ଏଠି ମନସା ସାନୁ ଘରକୁ ଯାଇଥିଲା ଯେ ପାଣି ପିଇବା ପାଣି ବୋଟଲ ଧରିକି ଆସିଛି ପାଣି ପିଇବା ପାଇଁ। ଆଉ ଏଠି ତ ସବୁ ଆମର ଥୁଆ ହେଇଛି, ସବୁ ପାଣି ସବୁ ସଜାଡ଼ିକି ଥୋଇଛି, ଧୁଆ ଧୁଇ ହେବ। ବାସନ ବି ଗୁଡ଼େ ପଡ଼ିଗଲାଣି, ପୁଣି ଖାଇସାରିଲା ପରେ ପୁଣି ବାସନ ମଜା। ଏଠି ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଗଲା, ମୁଁ ଖାଇବି। ମୋ ପାଇଁ ଏଠି ବଢ଼ା ହେଇଛି, ଲଗନ ପାଇଁ ବଢ଼ା ହେଇଛି, ମନସା ଖାଉଛି। ଆଉ ଏବେ ଖାଇବା। ଏବେ ତ ମୁଁ ଖାଇକିରି ରେଷ୍ଟ ନେଇକି ଆସିଲି। ଆଉ ପାଣି ଅସୁବିଧା ସକାଶୁ ଏଇନେ ବାସନ ମାଜିନି, ଯାଉଛି ବାସନ ମାଜିଦିଏ। ସନ୍ଧ୍ୟାବେଳେ ଆଉ ନାନାଙ୍କୁ କହିଥିଲି ପାଣି ଦେବାକୁ। ବାସନ ମଜାମଜି କରି ସବୁ ଜାଗା ଖାଲି କଲେ, ପୁଣି ପାଣି ତକ ଭର୍ତ୍ତି କଲେ ପୁଣି ରାତି ପାଇଁକା ପୁଣି କାମ ହେବ। ଆଉ ଏବେ ଯିବା, ମୋର ବାସନ କେମିତି ଭର୍ତ୍ତି ହେଇଛି, ବାସନ ମାଜିବି। ଏଠି ସବୁ ଲୁଗାପଟା ଗଦା ହେଇଛି, ସବୁ ଲୁଗା ଗଦା ହେଇଛି, ସବୁ ଲୁଗାପଟା ଏବେ ଚଉତିବି। ଆଉ ଏଠି ବାସନ ଭର୍ତ୍ତି ହେଇଛି ବେସିନ ଭିତରେ ବୋଲି ମୁଁ ଏଠି ଅଧେ ବାସନ ରଖିଛି। ଆଉ ଏତକ ସେ ବେସିନ୍ ଭିତରେ ତକ ବାସନ ମାଜି ସାରିଲା ପରେ ମୁଁ ଯାଇକି ପୁଣି ଏତକ ବାସନ ନେଇକି ମାଜିବି। ବେସିନ୍ ଭିତରେ ଗଦା ହେଇଛି, ସେତକ ଜାଗା ନାହିଁ। ଆଉ ସେଠି ପାଣି ସବୁ ଅଛି, ସବୁ ମଜାମଜି କରିଦିଏ, ତାପରେ ଯାଇକି ସଞ୍ଜ ଦିଆହେବ। ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି। ତ ବାସନ ମାଜିନି, ସବୁ କରେଇ ହେରିକା ସବୁ ପଡ଼ିଛି। ଆଉ ଏଠି ସବୁ ପାଣି ସବୁ ଗଦା ହେଇଛି ଡେକ୍ଚି ମାନଙ୍କରେ, ସେଗୁଡ଼ା ସାରିଲେ ପାଣି ରଖିବି।
କହିଲେ ମତେ
ନାଇଁ,
ନା, ମୁଁ ତ ଗୋଟେ ଜୁଆନ ହେଇନି ଯେ ଟେକିକିନା ନେଇକି ଯିବି। ଆପଣ ନେଇକି
ଓହୋ, ପାଣି ଟିକେ ରଖିଥିଲି, ସବୁ ଯାକ ଘର ଯାକ ଖାଲି ପାଣି ଭାସିଛି, ତାକୁ ପୋଛା ପୋଛି କରୁଛି। ଏ ପାଣିରେ ଘାଣ୍ଟି ହେଇକି ମୋତେ କେମିତି ମୋ ଦେହଟା ଲାଗିଲାଣି ଯେ ଆଉ ସବୁ ପାଣି ତକ ରେଡ଼ି ହେଇଗଲା, ସବୁ ଭର୍ତ୍ତି କରିଦେଲି। ଆଉ କାମ ସରିଲା, ଯାଉଛି ଆଉ ଟିକେ ରେଷ୍ଟ ନେବି, କାମ କରିବି। ଧଇଁ ସଇଁ ହେଇଗଲାଣି, ଧଇଁ ପିଟି ହେଲାଣି, ଆଉ ଏବେ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।